ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଗମନ.com ତରଫରୁ ପ୍ରାର୍ଥୀ ପାଇଁ ବିଧାନସଭା ଏବଂ ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ କଂଗ୍ରେସ ଦଳରେ, ସେଥିପାଇଁ ଆଜି ହେଉଛି ତାର ଲାଷ୍ଟ ଡେଟ୍। 2019 ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ପତ୍ର ହେଇଥିଲା, ସେତେବେଳେ ଆମର ଆସେମ୍ବଲି ପାଇଁ କେବଳ 435 ପ୍ରାର୍ଥୀ ଆପ୍ଲାଏ କରିଥିଲେ, 435। ଲୋକସଭା ପାଇଁ କେବଳ 70 ଜଣ ପ୍ରାର୍ଥୀ ଆପ୍ଲାଏ କରିଥିଲେ 21 ଲୋକସଭା ନିର୍ବାଚନ। ଆପଣମାନଙ୍କୁ ମୁଁ ଖୁସି ସହିତ କହିବାକୁ ଚାହେଁ, ଏଥର ଅନଲାଇନ ଯେତେବେଳେ କରାଗଲା ପ୍ରଗମନକୁ ନେଇକିରି, ଡକ୍ଟର ଅଜୟ କୁମାର ଇନଚାର୍ଜ, ତାଙ୍କର ଇନିସିଏସନରେ ଯୋଉଟା ଆରମ୍ଭ ହେଲା, ଆମ ସବୁ ନେତା ସମସ୍ତେ ବସିକି ଯୋଉଟା ଆରମ୍ଭ କଲେ ଏଇଟାକୁ, ବର୍ତ୍ତମାନ ସୁଦ୍ଧା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିସାରିଲେ ଏବଂ ଲୋକସଭା 21ଟି ଲୋକସଭା ପାଇଁ 670ରୁ ଅଧିକ ଲୋକସଭା ପ୍ରାର୍ଥୀ ପାଇଁ ଆପ୍ଲାଏ କରିଛନ୍ତି। ତାର କାରଣ ହେଲା, ବର୍ତ୍ତମାନ ଏଠି ଯୋଉଠି ରହିଛି ବିଜେଡି ସରକାର, ସେଟା ତ ସେମାନେ ଆପ୍ଲାଏ ତ ଡାଇରେକ୍ଟ କରନ୍ତି ନାହିଁ। ଡାଇରେକ୍ଟ କରନ୍ତି ସେମାନେ ତାଙ୍କ ତାଙ୍କର କୋଉ ହିସାବରେ କରନ୍ତି, ତାଙ୍କ ଦଳ କଥା ଅଲଗା କଥା। ଏବଂ ବିଜେପି ବି ତାଙ୍କ କଥା ଯୋଉଟା ଏଇ ପ୍ରକାର ନୁହଁ। କଂଗ୍ରେସ ଦଳ ଯୋଉ ଇନର ଡେମୋକ୍ରେସି ରହିଛି, ଯୋଉଥିପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ପ୍ରକାର ଯୋଉ ସୁବିଧା ଦିଆଗଲା, କରାଗଲା, ତେଣୁକରି ଆଜି ହଜାର ହଜାର ସଂଖ୍ୟାରେ ଯୋଉ ଆପ୍ଲିକେସନ ଯାକ ଆସିଛି, ତେଣୁକରି କଂଗ୍ରେସ ଦଳ ପ୍ରତି ଲୋକମାନଙ୍କ ଯୋଉ ସମର୍ଥନ ବଢୁଛି ଏବଂ ଗୋଟେ ନୂଆ ସିଷ୍ଟମ, ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ ଗୋଟେ ଯୋଜନା ହେଇଛି ଇନର ଡେମୋକ୍ରେସିରେ, ଏଇଟା ବହୁତ ଫ୍ରୁଟଫୁଲ ହେଇଛି, ଫଳପ୍ରଦ ହେଇଛି ଏବଂ ଏଥିରେ ଆମେ ବହୁତ ଗୁଡ଼ାଏ ଫିଡବ୍ୟାକ୍ ମଧ୍ୟ ଆମେ ପାଇଛୁ। ଆସନ୍ତା 13 ଏବଂ 14 ଏ 2 ଦିନ ହେଲା ଏଇଟା ସବୁ ଯୋଉ ଯୋଉଟା ଆସିଛି, ସେ ସବୁକୁ ସ୍କ୍ରୁଟିନି କରାଯିବ। 12 13, 12 ଏବଂ 13 2 ଦିନ ଯାକ ସେ ସବୁ ପାଠକ ଆମର ବସିଛନ୍ତି ପ୍ରବୀଣଜୀ ଏବଂ ଆମର ଖ୍ରୀଷ୍ଟଫରଜୀ, ସମସ୍ତେ ବସିକରି ସେଟା ପୁଣି ସ୍କ୍ରୁଟିନି କରାଯିବ। ଏବଂ ପୁଣି 14 15, 14 15 ଆମର ଦ୍ୱିତୀୟ ଫେଜ୍ ଆରମ୍ଭ ହେଲା ପରେ ପୁଣି ଆମର ଆସନ୍ତା 19 ତାରିଖ ଦିନ ପ୍ରଦେଶ ଇଲେକ୍ସନ କମିଟି, ଯୋଉଟା ପିଇସି, ତାର ବୈଠକ ବସିବା ସ୍ଥିର ହେଇଯାଇଛି ଏବଂ ଆଗାମୀ ଦିନରେ ପୁଣି ସେ ଲିଷ୍ଟଟାକୁ ଧରିକି ଯାଇକି ମାନେ ସ୍କ୍ରିନିଂ କମିଟି ପାଖରେ ସେଟା ପୁଣି ଦାଖଲ କରିବା। ଏହି ପ୍ରକାର ଭାବରେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଇନର ଡେମୋକ୍ରେସିକୁ ବିଶ୍ୱାସ କରେ ଏବଂ ଟ୍ରାନ୍ସପେରେନ୍ସିରେ କାହାର ସୁପାରିଶ କିଛି ଦରକାର ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ, ଏହା ଖୁସି କଥା। ସେଥିପାଇଁ ଏଇସବୁ ଯେତିକି ଆପ୍ଲିକେସନ ଆସିଛି ଆଉ ପହଞ୍ଚିଛି, ସେଥିପାଇଁ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯୋଉ ଇନର ଡେମୋକ୍ରେସିଟା କଂଗ୍ରେସ ଦଳ ଯୋଉ ରଖିଛି, ତା ଉପରେ ବିଶ୍ୱାସ ରହିଛି। ସେଥିପାଇଁ ଆମର କଂଗ୍ରେସ କର୍ମକର୍ତ୍ତାମାନେ ସମସ୍ତେ ଯୋଉ ଚେଷ୍ଟା